ସରପଞ୍ଚ ତାଲା ପକାଇଲେ, ବିଡ଼ିଓ ଆସି ଚାବି ଖୋଲିଲେ, ହେଲେ ପୁଣି ଘରକୁ ତାଲା ପକାଇଲେ ପୂର୍ବତନ ସରପଞ୍ଚ। ଡମପଡ଼ା ବ୍ଲକର ଦୁଲଣାପୁର ଗ୍ରାମ ପଞ୍ଚାୟତ ପୂର୍ବ ସରକାର ସମୟରେ ବହୁ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲା। କୋଟି କୋଟି ଟଙ୍କାର ଏନ୍ଆର୍ଜିଏସ୍ ଦୁର୍ନୀତି, କାମ ନକରି ବିଲ୍ ପାସ୍, ସରପଞ୍ଚଙ୍କ ଘରେ ଭିଜିଲାନ୍ସ ରେଡ୍, ଚାକିରିରୁ ଜିଆର୍ଏସ୍ ବିଦା ହେବା ପରି କାର୍ଯ୍ୟମାନ ଘଟିଥିଲା। ପୂର୍ବତନ ସରପଞ୍ଚ ସୁନୀଲ କୁମାର ସାହୁ ସେହି ସମୟରେ ଇନ୍ଦିରା ଆବାସ ସାହିରେ ଏକ ଅଙ୍ଗନବାଡ଼ି କେନ୍ଦ୍ର ନିଜ ଠିକାଦାରୀରେ ନିର୍ମାଣ କରିଥିଲେ। ଆଜକୁ 2 ବର୍ଷରୁ ଅଧିକ ସମୟ ହେବ ନିର୍ମାଣ କାର୍ଯ୍ୟ ସରିଥିଲେ ମଧ୍ୟ ସେ ନବନିର୍ମିତ ଘରକୁ କେନ୍ଦ୍ର ମୁଖ୍ୟ ଲଲିପ ମହାପାତ୍ରଙ୍କୁ ହସ୍ତାନ୍ତର କରୁନାହାନ୍ତି। ତେଣୁ ବର୍ଷ ବର୍ଷ ଧରି ଉକ୍ତ ଦିଦିଙ୍କ ଘରେ ଅଙ୍ଗନବାଡ଼ି କେନ୍ଦ୍ର ଚାଲୁଛି। ବର୍ତ୍ତମାନ ଏହି କେନ୍ଦ୍ରରେ 8 ଜଣ ଶିଶୁ ପଢୁଛନ୍ତି। ସହାୟକ ପ୍ରିୟଙ୍କା ମନ୍ତ୍ରୀ ଏବଂ ଶିକ୍ଷକ ଲଲିପ ମହାପାତ୍ର ବହୁ ସମୟ ଡମପଡ଼ା ବ୍ଲକ ବିଡିଓ, ସିଡିପିଓ ଏବଂ ଜୋନ୍ ସୁପରଭାଇଜରଙ୍କୁ ଜଣାଉଥିଲେ ବି ପୂର୍ବ ସରପଞ୍ଚ ଘର ଚାବି ଦେଉନଥିଲେ। ଲକ୍ଷାଧିକ ଟଙ୍କାର ଘର ଏବେ ଜରାଜୀର୍ଣ୍ଣ ଅବସ୍ଥାରେ ରହିଛି। ବିଦ୍ୟୁତ୍ ସରଞ୍ଜାମ ସବୁ ଚୋରି ହେଲାଣି। କେନ୍ଦ୍ର ପରିସର ଅନାବନା ଜଙ୍ଗଲରେ ପରିପୂର୍ଣ୍ଣ ରହିଲାଣି। ରାତି ହେଲେ ମଦୁଆ ଗଞ୍ଜଡ଼ଙ୍କ ଆଶ୍ରୟସ୍ଥଳୀ ପାଲଟିଛି ଲୋକଙ୍କ ରାଜସ୍ୱ ଟଙ୍କାରେ ତିଆରି ହୋଇଥିବା ସରକାରୀ ଅଙ୍ଗନବାଡ଼ି ଗୃହ। ବର୍ତ୍ତମାନର ସରପଞ୍ଚ ହେଉ କି ଶାସକ, ବିରୋଧୀ ଦଳର ନେତା, ଜନପ୍ରତିନିଧି କେହି ଏଥିପ୍ରତି ଧ୍ୟାନ ଦେଉନାହାନ୍ତି। ନିକଟରେ ବର୍ତ୍ତମାନର ଯୁବ ବିଡିଓ ଅଂଶୁମାନ ଦାସଙ୍କୁ ଘଟଣା ସମ୍ପର୍କରେ ଜଣାଇବାରୁ ମେ 22 ତାରିଖରେ ଆସି ସମସ୍ତଙ୍କ ଉପସ୍ଥିତିରେ କେନ୍ଦ୍ର ଗୃହ ଚାବି ଖୋଲାଯାଇଥିଲା। କିନ୍ତୁ ଗୋଟିଏ ଦିନ ପରେ ଉକ୍ତ ଘର ଚାବି ପୁଣି ଥରେ ଠିକାଦାର ପୂର୍ବ ସରପଞ୍ଚ ନେଇଯାଇଥିଲେ। ତାଙ୍କ କହିବା କଥା, ସେ ଗୃହ ନିର୍ମାଣର ବକେୟା ଟଙ୍କା ଏପର୍ଯ୍ୟନ୍ତ ପାଇନାହାନ୍ତି, ତେଣୁ ସେ ଗୃହ ଚାବି ଦେବେ ନାହିଁ। ଏଠି ପ୍ରଶାସନ ବି ହାର ମାନୁଛି। ହଇରାଣ ହେଉଛନ୍ତି କୋମଳମତି ଶିଶୁମାନେ। ତୁରନ୍ତ କିଛି ସମାଧାନ ପଥ ବାହାର କରି ପୁନର୍ବାର ନବନିର୍ମିତ ଅଙ୍ଗନବାଡ଼ି ଗୃହ ସ୍ଥାୟୀ ଭାବେ ଚାଲୁ କରିବାକୁ ଦୁଲଣାପୁର ଜନସାଧାରଣ ଦାବି କରିଛନ୍ତି। ବାଙ୍କିରୁ ସରୋଜ ରଣାଙ୍କ report, Rainbow Media.
Please watch current updates in Rainbow Digital. Stay logged in www.rainbowodisha.com.